ବଲାଙ୍ଗୀର ଗ୍ରାମ୍ୟ ଜଳଯୋଗାଣ ଅଫିସ ଭିତରେ ଖୋଦ୍ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଘେରିଛନ୍ ପୁଇଁତଲା ବ୍ଲକ ଛତାପିପଲ ପଞ୍ଚାୟତ ବେହେରାପାଲିର ଗାଁ ଲୁକେ। ତାଙ୍କର ଗୁଟେ ନ ଅଭିଯୋଗ, ଗାଁ ନେ ପାଏନ୍ର ବହୁତ ଅସୁବିଧା, ଅଧାପନ୍ତରିଆ ହେଇକରି ପଡ଼ିଛେ ବସୁଧା ଯୋଜନା। ଆର୍ ଇଟା ଦେଖୁନ୍ ଆଜିର ଚିତ୍ର। ସକାଳର 10 ବଜେ ସିଧା ଗାଁକେ ଯାଇକରି ପହଞ୍ଚିଥିଲେ ବିଭାଗର ବାବୁଙ୍କର ସାଙ୍ଗେ ଦୁଇ ଜଣ ଅଧିକାରୀ। ଟାନ୍ ଖରାନେ ପାଦା ଚାଲି ଚାଲି କରି ଅଧପନ୍ତରିଆ ବସୁଧା ଯୋଜନାକେ ବୁଲି ଦେଖିଥିଲେ ବିଭାଗର ବାବୁ। 2014 ମସିହାନୁ କୁଆଁ ଖୋଲା ଯାଇଛେ, ହେଲେ 2019 ତକ୍ କୁଆଁନୁ ପାଇପ୍ ସଂଯୋଗ କରାଯାଇକରି ଗାଁକେ ପାଏନ୍ ଦିଆଯାଇ ନାଇଁ ପାରି। ହେଥିର୍ ଲାଗି ତାତିଛନ୍ ଗାଁ ଲୁକେ।
ସୁପରିଟେଣ୍ଡିଂ ଇଞ୍ଜିନିୟର ଏସିକେ ଭେଟିକିରି କଥାବାର୍ତ୍ତା ହେଇଛୁଁ, ଆସୁରାନ୍ସ ଦେଇଛନ୍ ଯେ କୋଡ୍ ଅଫ୍ କଣ୍ଡକ୍ଟ ଉଠିଗଲା ପରେ ସାଙ୍ଗେ ସାଙ୍ଗେ ଆମର ଗ୍ୟାଲେରୀ ବିଛାବେ। ଅଲରେଡ଼ି ଟେଣ୍ଡର କାମ ସରିଗଲାନ, କାମ ଆରମ୍ଭ କରିବେ। ଯଦି ନାଇଁ କଲେ ଫେର୍ ଆମେ ଆସ୍ମୁ, କୋଡ୍ ଅଫ୍ କଣ୍ଡକ୍ଟ ଉଠିଗଲା ପରେ ଆସ୍ମୁ, ଘେରାଉ କର୍ମୁ।
ପ୍ରଥମ ଟାଇମ୍ ପାଇଁ ଟେଣ୍ଡର ହେଇଥିଲା, ସେଟା ସିଙ୍ଗଲ ଟେଣ୍ଡର ହେଲା। ଫେର୍ ଆଉ ଥରେ ଡକା ହେଇ ସିଏ ବି ସିଙ୍ଗଲ ଟେଣ୍ଡର ହେଇଛି। ତେଣୁ କୋଡ଼ାଲ ରୋଲ୍ ଅନୁସାରେ ବର୍ତ୍ତମାନ ସେଟା ଇଆଇସିଙ୍କ ପାଖକୁ ଯାଇଛି, ଏସି ପଠେଇବେ ଆଜି। ବର୍ତ୍ତମାନ ଆମେ ଆସିଥିଲୁ ଗାଁରେ ଏଇଟା ଗ୍ୟାଲେରୀ ପକାଇବା, ଯେହେତୁ ଏଇଟା ଲିନ୍ ପିରିୟଡ଼ ଖରାଦିନ, ତେଣୁ ଏ ଗ୍ୟାଲେରୀ କାମଟା ଆମେ ଷ୍ଟାର୍ଟ କରିଦେବୁ। ଗ୍ୟାଲେରୀ ପଡ଼ିଲା ପରେ ଟେଣ୍ଡର ଆପ୍ରୁଭାଲ୍ ହେଇଯିବ ଆରାଉଣ୍ଡ ଏଇ ମାସ ଶେଷ ସୁଦ୍ଧା, ଯାହାଦ୍ୱାରା କି କାମ ଆରମ୍ଭ ହେଇଯିବ, ପାଣି ମିଳିଯିବ ସମସ୍ତ।
ଇହାଦେ ଦେଖୁନ୍ ବେହେରାପାଲି ଗାଁର ସ୍ଥିତି କେନ୍ତା। ଦୁଇଟା ୱାର୍ଡ ଥିବାର ବେହେରାପାଲି ଗାଁନେ ଅଛେ ଛଅଟା ନଲକୁଆଁ। ଗୁଟେ ନଲକୁଆନୁ ପାଏନ୍ ବାହାରୁଛେ, ହେଲେ ସେଟା ବି ନୁନିଆ ପାଏନ୍। ଇହାଦେ ସାହାରା ବଏଲେ ଗାଁ ଠାନୁ 1 କିଲୋମିଟର ଦୂରେ ଥିବାର ବେହେରାପାଲି ନାଲ। ସକାଲ ପାଇଲେ ଗରିଆ ମାଠିଆ ଧରିକରି ନାଲକେ ଦିନସାରା ଲାଗିଥିସି ମହିଳାମାନଙ୍କର ଲମ୍ବା ଲାଇନ୍। ମୁଡ ଉପରେ ଟାନ୍ ଖରା ଆର୍ ତଲେ ତତଲା ବାଇଲ, ଆର୍ ତାର ଉପରେ ବେହେରାପାଲି ଗାଁର ମହିଳାମାନେ ଛୋଟ ଛୋଟ ବାଇଲ ଚୁଆଁ ଖୁଲୁଛନ୍। ପାଖାପାଖି ଅଧା ଘଣ୍ଟା ଧରିକରି ଚୁଆଁ ଖୁଲ୍ଲା ଉତାରୁ ସେଥିନୁ ପାଏନ୍ ବାହାରସି। ପାଏନ୍ ଛେଦେଇ ଛେଦେଇ କରି କରି ଗରିଆ ଭର୍ତ୍ତି କରସନ୍ ଆର୍ ହେଥିର୍ ଲାଗି ଲାଗ୍ସି ଘଣ୍ଟା ଘଣ୍ଟା। ସେଟା ଇ ବାବଦେ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପଚରାବାରନୁ ସେ କହିଛନ୍, ବଡ଼ା ଜଲ୍ଦି ପଞ୍ଚାୟତ ମାଧ୍ୟମନେ ଟ୍ୟାଙ୍କର ଥି ଗାଁକେ ପାଏନ୍ ଦିଆଯିବା।
ମୁଟେ ନି ମିଲବାର ଆଜ୍ଞା। ଦେଖ, ଏତେ ବେଲ ହେଲାନ, ଆମେ ଛୁଆ ଛାଡ଼ି ପିଲା ଛାଡ଼ି ଆସିଛୁଁ। ଏଇଟା କୁଲନୁ ମୁଟେ ନି ବାହାରୁଛେ, ପଥର ବାହାରୁଛେ, ଏକରେ ମଇଲା ପାଏନ୍ ବାହାରୁଛେ। ତାପରେ ଆମେ ଛୁଆ ପିଲା ଛାଡ଼ି କରି ଆଇଛୁଁ, ଏତେ ବେଲ ହେଲାନ। ଆମେ ଘରକେ ଆମେ ପାଏନ୍ ନେମୁ କେତେବେଲେ, ଘରେ ରାନ୍ଧମୁ କେତେବେଲେ, ଛୁଆ ପିଲା ସକଲିମୁ କେତେବେଲେ ଆଜ୍ଞା? ଆମେ ପାନି ଲାଗି ଏତେ ଅସୁବିଧା ହଉଛୁଁ ଯେ ବହୁତ ଇଟା ହଉଛୁଁ।
ବର୍ତ୍ତମାନ ପାଇଁ ଟ୍ୟାଙ୍କରରେ ପାଣି ଦେବା ପାଇଁ ବ୍ୟବସ୍ଥା ହେଇଛି, ପାଣି ଦିଆଯାଉଥିଲା ଏବଂ ପାଣି କ'ଣ ମଝିରେ କ'ଣ ଡିଷ୍ଟର୍ବାନ୍ସ ହେଇକି ବନ୍ଦ ହେଇଯାଇଥିଲା। ପାଣି ଟ୍ୟାଙ୍କରରେ ପାଣି ଦିଆଯିବ। ଟ୍ୟାଙ୍କରରେ ପାଣି ତ ଖରାଦିନେ ନିଶ୍ଚୟ ଦିଆଯିବ। ଆମେ ବର୍ତ୍ତମାନ ବିଡ଼ିଓ ସହିତ ବି ଯୋଗାଯୋଗ କରି ଏନ୍ସିଓର କରାଯିବ।
ଟାଣ ଖରାର ଲାଗି ସହର ଭିତରେ ବି ପାନିର ସମସ୍ୟା, ହେଲେ ଅଧିକାଂଶ ଗାଁରେ ଇହାଦେ ପାନିର ଅଧିକା ଗୁଲଗୁଲା। କାରଣ ବି ସ୍ପଷ୍ଟ, ସରକାରୀ ଅଧିକାରୀଙ୍କର ଆନ୍ତରିକତାର ଅଭାବ ଲାଗି ଅଧାରୁ ଏତକା ଗାଁରେ ଅଧା ଅପନ୍ତରା ହେଇକିରି ପଡ଼ିଛେ ଜଳ ଯୋଗାଣ ବ୍ୟବସ୍ଥା। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଆର୍ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।